13 ତାରିଖରେ ଆଉ ଏକ ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ। ଆଗାମୀ 48 ଘଣ୍ଟାରେ ଅଧିକ କେନ୍ଦ୍ରୀଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 13 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ'ଣ ରହିବ ଏହାର ପ୍ରଭାବ, କ'ଣ ରହିପାରେ ଅବସ୍ଥିତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ଆଗରୁ ତ କହିଛେ, ନଭେମ୍ବର 7ରୁ ନଭେମ୍ବର 11 ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଅଞ୍ଚଳ ରହିଛି, ତ୍ରିଚୁରାପଲ୍ଲୀ, ନୀଲଗିରି, କୋଏମ୍ବାଟୁର, ସଲିମ, ଏସବୁ ଜାଗା ପ୍ରଭାବିତ ହୋଇ ପ୍ରବଳ ବର୍ଷା ମଧ୍ୟ ହେଉଛି ତାମିଲନାଡୁରେ। ଯାହା ଆପଣ ଜାଣିଥିବେ, ନଭେମ୍ବର 8 ଆଉ 9କୁ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ସବୁ ଛୁଟି ମଧ୍ୟ ଘୋଷଣା କରିଛନ୍ତି। ୟା ଭିତରେ ଯୋଉ ଆସନ୍ତା 13 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଇଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି କରମଣ୍ଡଳ କୋଷ୍ଟ, ଆନ୍ଧ୍ର କୋଷ୍ଟ, ଓଡ଼ିଶା କୋଷ୍ଟ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି, ଯାହାର ପ୍ରକୃତ ରୂପ ଏଇ 48 ଘଣ୍ଟା ଭିତରେ ଜଣାପଡ଼ିଯିବ, ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିଯିବ। କଥା ହଉଛି, ତାର ଅସଲ ଉଦ୍ଦେଶ୍ୟଟି ହଉଛି, ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁ ଆକ୍ଟିଭ ଅଛି ଏବଂ ଆମର ଦେଖନ୍ତୁ, ସୂର୍ଯ୍ୟଙ୍କର ବର୍ତ୍ତମାନ ଅବସ୍ଥିତି ହଉଛି ଦକ୍ଷିଣାୟନ ବା ଦକ୍ଷିଣ ଗୋଲାର୍ଦ୍ଧରେ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ପାର୍ଟ ହଉଛି ଓସନିକ ମାସ୍, ଇଣ୍ଡିଆନ ଓସନ ପୁରା 30 ଡିଗ୍ରୀ, 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଇଣ୍ଡିଆନ ଓସନ ରହିଛି, ଯୋଉଟା କି ଆମର ସୁମାତ୍ରା ପାଖରେ ସେଇ ଲଘୁ ବଳୟଟି ସୃଷ୍ଟି ହେଇଥିଲା ପ୍ରଥମେ ଏବଂ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ତାହା ବର୍ତ୍ତମାନ ତାମିଲନାଡୁରେ ପ୍ରବଳ ବର୍ଷା କରୁଥିଲା। ଏଇ ଯୋଉ ସମୁଦ୍ର ଉପରେ ଯୋଉ ଟେମ୍ପରେଚରର ତାରତମ୍ୟ ରହିଛି, ସେ ତାରତମ୍ୟ ନେଇକି ପୁଣି ଆସନ୍ତା 13 ତାରିଖରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହଉଛି, ଯୋଉଟା କି ଦକ୍ଷିଣ ଆଣ୍ଡାମାନରେ ଏବଂ ଏହା ନର୍ଥ ୱେଷ୍ଟର୍ଣ୍ଣ ଦିଗକୁ ବା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ଯେହେତୁ ଉତ୍ତର ପୂର୍ବ ମୌସୁମୀ ବାୟୁ ଆକ୍ଟିଭ ଅଛି, ଆମର ଶୁଷ୍କ ଓ ଥଣ୍ଡା ପବନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୁମାର, ଆମ ସହିତ ଆଲୋଚନା କରିଥିବାରୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।